ଶ୍ରୀକ୍ଷେତ୍ର ପୁରୀରେ ଛୁରାମାଡ଼। ପରିବା ବ୍ୟବସାୟୀଙ୍କୁ ଛୁରାମାଡ଼ କଲେ ଦୁର୍ବୃତ୍ତ। ପୁରୀ ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭଠାରେ ଘଟିଛି ଏଭଳି ଘଟଣା। ଆକ୍ରମଣର ଶିକାର ହୋଇଛନ୍ତି ଜଣେ ପରିବା ବ୍ୟବସାୟୀ। ବ୍ୟବସାୟୀ ଜଣକ ଚୁଡଙ୍ଗ ସାହି ମଧୁବନ ଅଞ୍ଚଳର ସୁକାନ୍ତ କୁମାର ଦାସ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ହଠାତ୍ ତିନି ଜଣ ଦୁର୍ବୃତ୍ତ ସୁକାନ୍ତଙ୍କ ପାଖରେ ପହଞ୍ଚି ତାଙ୍କ ବାମ ହାତକୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେ ସୁସ୍ଥ ଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନେ ତାଙ୍କ ଦୋକାନ ତାଡୁଥିବା ବେଳେ ବ୍ୟବସାୟୀ ଜଣକ ତାଙ୍କୁ ବାରଣ କରିଥିଲେ। ଫଳରେ ଦୁର୍ବୃତ୍ତମାନେ କ୍ରୋଧିତ ହୋଇ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଆମର କେବିନ ଭାଙ୍ଗୁଥିଲେ, ମୁଁ କହିବାରୁ ମୋତେ ଚଢ଼ଉ କଲେ ଆଜ୍ଞା। ସନ୍ଦେହ ସେମିତି ମୋର ଶତ୍ରୁ କେହି ନାହାନ୍ତି ଆଜ୍ଞା, କରିବି। ଏ କେବିନଟା ଭାଙ୍ଗୁଥିଲେ ତ ଚୋରି କରିଥିଲେ, ମୁଁ କହିବାରୁ ଏତେ ଆଟାକ୍ ହେଲା ଆଜ୍ଞା। ତ ବଲ୍ଲଭ ପଶୁପରୁ ଗୋଟେ ବର ଗଛ ଅଛି, ସେ ବର ଗଛ ପାଖରେ ସେଇଠି ଗୋଟେ କେବିନ ପଡ଼ିଥିଲା, ସେଇଠି ହେଲା ଆମର ଆଟାକ୍ ହେଲା।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁସ୍ୱାସ୍ଥ୍ୟ ମନରେ ଖୁସି ଭରିଦିଏ। Hitech Medical College and Hospital, Bhubaneswar.